ବଢ଼ିଲା ଏଲପିଜି ଯନ୍ତ୍ରଣା, ଫେରିଲା କାଠଚୁଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଗ୍ୟାସର ଘୋର ଅଭାବ ଦେଖାଦେଇଛି। ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିଛି ରାସ୍ତାକଡ଼ରେ ଥିବା ଛୋଟ ହୋଟେଲ ଓ ଜଳଖିଆ ବ୍ୟବସାୟୀଙ୍କ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାରେ ରୋଷେଇ କରି ବ୍ୟବସାୟ ଚଳାଉଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ଭାର୍ଜନ, ଇଏ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ, ଯାହାଫଳରେ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ବ୍ୟବସାୟୀମାନେ, ଯେଉଁମାନେ ଜଳଖିଆ ଦୋକାନ କରିଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପଡ଼ିଛି, ଯାହାଫଳରେ ଇଏ ଏକ ପ୍ରକାର କାଠ ଚୁଲାକୁ ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ ମନୋଜ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ବିଭିନ୍ନ ହୋଟେଲ ବ୍ୟବସାୟ ଏବଂ ଖାଉଟିମାନଙ୍କ ଉପରେ ପଡ଼ିଛି ଏବଂ ଏଇ ବର୍ତ୍ତମାନ ଯେହେତୁ ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ଦେଶୀ ପଦ୍ଧତିରେ ବିଭିନ୍ନ ହୋଟେଲ ମାନେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଅନେକ ସମୟରେ ହୋଟେଲ ମଧ୍ୟ ବନ୍ଦ ହେଉଥିବା ଦେଖିବାକୁ ମିଳିଛି। ତ ସିଧାସଳଖ ବର୍ତ୍ତମାନ ମୁଁ ପହଞ୍ଚିଛି ମନମୁଣ୍ଡାର ସାହୁ ହୋଟେଲରେ, ଏକ ଛୋଟିଆ ଜଳଖିଆ ଦୋକାନ, ଯେଉଁଠିକି ସିଧାସଳଖ ଦେଖନ୍ତୁ ଦେଶୀ ଯୋଗାଡ଼ ସାହାଯ୍ୟରେ କିପରି ପ୍ରସ୍ତୁତ ଚାଲିଛି ଖାଦ୍ୟ ପ୍ରସ୍ତୁତି ଏବଂ ଯେହେତୁ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି।